ଓମ୍ ଶାନ୍ତି। 14/12/2021ର ମଧୁର ମହାବାକ୍ୟ। ଆଜି ମିଠା ବାବା ଆମ ମିଠା ପିଲାମାନଙ୍କ ପାଇଁ କହିଛନ୍ତି, ମିଠେ ବଚ୍ଚେ, ତୁମ୍ଭେମାନେ ଏବେ ବାସ୍ତବ ସତ୍ୟ ସତସଙ୍ଗରେ ବସିଛ। ବାବା କ'ଣ କହିଲେ? ତୁମ୍ଭେମାନେ ଏବେ ବାସ୍ତବ ସତ୍ୟ ସତସଙ୍ଗରେ ବସିଛ। ସତ୍ୟ ପିତା ତୁମକୁ ସତ୍ୟ ଦୁନିଆକୁ ଯିବାର ମାର୍ଗ ବତାଉଛନ୍ତି। ସତ୍ୟ ପିତା ତୁମକୁ ସତ୍ୟ ଦୁନିଆକୁ ଯିବାର ମାର୍ଗ ବତାଉଛନ୍ତି। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, କେଉଁ ନିଶ୍ଚୟ ଆଧାରରେ ପବିତ୍ର ହେବାର ଶକ୍ତି ସ୍ୱତଃ ଆସିଥାଏ? କେଉଁ ନିଶ୍ଚୟ ଆଧାରରେ ପବିତ୍ର ହେବାର ଶକ୍ତି ସ୍ୱତଃ ଆସିଥାଏ? ଆଜି ବାବା ଉତ୍ତରରେ କହିଲେ, ଯଦି ନିଶ୍ଚୟ ହୋଇଯାଏ ଯେ ଏହି ମୃତ୍ୟୁ ଲୋକରେ ଏବେ ଆମର ଏହା ଅନ୍ତିମ ଜନ୍ମ, ଏହି ପତିତ ଦୁନିଆ ବିନାଶ ହେବାକୁ ଯାଉଛି। ବାବାଙ୍କର ଶ୍ରୀମତ ହେଲା, ଯଦି ପବିତ୍ର ହେବ ତେବେ ତୁମେ ପବିତ୍ର ଦୁନିଆର ମାଲିକ ହେବ। ଏହି କଥାରେ ନିଶ୍ଚୟ ରଖିବା ଦ୍ୱାରା ପବିତ୍ର ହେବାର ଶକ୍ତି ସ୍ୱତଃ ଆସିଥାଏ। ବାବା କହୁଛନ୍ତି, ଏହି କଥାରେ ଯଦି ଆମେ ନିଶ୍ଚୟ ରଖିବା, ତା ଦ୍ୱାରା ପବିତ୍ର ହେବାର ଶକ୍ତି ସ୍ୱତଃ ଆସିଥାଏ। ଗୀତ ଅଛି, ଆଖିର ୱହ ଦିନ ଆୟା ଆଜ ଯୋ ଦିନ କେ ଥା ଇନ୍ତଜାର। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଗୀତ ଶୁଣିଲେ। ଏହି ଗୀତ ତୁମ୍ଭମାନଙ୍କ ପାଇଁ ହୀରା ତୁଲ୍ୟ ଅଟେ ଏବଂ ଯେଉଁମାନେ ଏହାକୁ ରଚନା କରିଛନ୍ତି ସେମାନଙ୍କ ପାଇଁ କଉଡ଼ି ତୁଲ୍ୟ ଅଟେ। ସେମାନେ ଯେପରି ଏହାକୁ ଶୁଆ ପରି ଗାଉଛନ୍ତି, ଅର୍ଥ କିଛି ହେଲେ ଜାଣିନାହାନ୍ତି। ତୁମେ ଏହାର ଅର୍ଥ ବୁଝୁଛ। ଏବେ ସେହି ଦିନ ଆସିଛି ଯେବେ କି କଳିଯୁଗ ବଦଳି ସତ୍ୟଯୁଗ ଅଥବା ପତିତ ଦୁନିଆ ପରିବର୍ତ୍ତନ ହୋଇ ପବିତ୍ର ଦୁନିଆ ହେବାର ଅଛି। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ ଯେ ହେ ପତିତ ପାବନ ଆସ। ପବିତ୍ର ଦୁନିଆରେ କେହି ଡାକିବେ ନାହିଁ। ତୁମେ ଏହି ଗୀତର ଅର୍ଥକୁ ଭଲ ଭାବରେ ଜାଣିଛ, କିନ୍ତୁ ସେମାନେ ଜାଣିନାହାନ୍ତି। ତୁମେ ଜାଣିଛ ଯେ ଭକ୍ତି ମାର୍ଗ ଅଧାକଳ୍ପ ଚାଲିଥାଏ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ ସେବେଠାରୁ ଭକ୍ତି ଆରମ୍ଭ ହୋଇଯାଇଥାଏ। ସମସ୍ତଙ୍କୁ ସିଢ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଏହି ରହସ୍ୟ ପିଲାମାନଙ୍କ ବୁଦ୍ଧିରେ ରହିଛି। ଏବେ ତୁମେ ଜାଣୁଛ ଯେ ଯେଉଁ ଭାରତବାସୀ 16 କଳା ସମ୍ପୂର୍ଣ୍ଣ ଥିଲେ ସେମାନେ ହିଁ 14 କଳା ହୋଇଯାଇଛନ୍ତି। ନିଶ୍ଚୟ ଯେଉଁମାନେ 16 କଳା ହୋଇଥିବେ ସେହିମାନେ ହିଁ 14 କଳା ହେବେ ନା, ନଚେତ୍ କେଉଁମାନେ ହେବେ? ତୁମେ 16 କଳା ସମ୍ପୂର୍ଣ୍ଣ ଥିଲ, ପୁଣି ଏବେ ହେଉଛ। ପୁଣି ଧୀରେ ଧୀରେ କଳା କ୍ଷୟ ହୋଇଯିବ। ଦୁନିଆର ମଧ୍ୟ କଳା କମି କମି ଯାଉଛି। ଯେଉଁ ଘର ପ୍ରଥମେ ସତ୍ୱ ପ୍ରଧାନ ଥିଲା ତାହା ତ ତମୋ ପ୍ରଧାନ ନିଶ୍ଚୟ ହେବାର ଅଛି। ତୁମେ ଜାଣିଛ ଯେ ସତ୍ୱ ପ୍ରଧାନ ଦୁନିଆ ସତ୍ୟଯୁଗକୁ, ତମୋ ପ୍ରଧାନ ଦୁନିଆ କଳିଯୁଗକୁ କୁହାଯାଉଛି। ସତ୍ୱ ପ୍ରଧାନ ଆତ୍ମାମାନେ ହିଁ ତମୋ ପ୍ରଧାନ ହୋଇଛନ୍ତି, କାରଣ 84 ଜନ୍ମ ନେବାକୁ ପଡ଼ିଥାଏ। ଦୁନିଆ ନୂଆରୁ ପୁରୁଣା ନିଶ୍ଚୟ ହୋଇଥାଏ। ସେଥିପାଇଁ ସମସ୍ତେ ଆଶା ମଧ୍ୟ କରୁଛନ୍ତି ନୂଆ ଦୁନିଆ ନୂଆ ରାଜ୍ୟ ହେଉ। ନୂଆ ଦୁନିଆରେ କାହାର ରାଜ୍ୟ ଥିଲା ଏ କଥା କେହି ଜାଣିନାହାନ୍ତି। ତୁମକୁ ଏହି ସତ୍ସଙ୍ଗରୁ ସବୁକିଛି ଜଣାପଡ଼ି ଯାଉଛି। ବର୍ତ୍ତମାନ ଏହା ହିଁ ହେଉଛି ସତ୍ୟ ଓ ବାସ୍ତବ ସତ୍ସଙ୍ଗ। ପୁଣି ଭକ୍ତି ମାର୍ଗରେ ଏହାର ଗାୟନ ଚାଲିଥାଏ। ତେଣୁ କହିବେ ନା, ଏହା ତ ପରମ୍ପରାରୁ ଚାଲି ଆସୁଛି। କିନ୍ତୁ ତୁମେ ଜାଣିଛ ଯେ ଏହା ତୁମର ବାସ୍ତବିକ ସତ୍ସଙ୍ଗ ଅଟେ। ଆଉ ଯାହା ହେଉଛି ସେସବୁ ହେଉଛି ମିଥ୍ୟା ସଙ୍ଗ। ବାସ୍ତବରେ ତାହା ସତ୍ସଙ୍ଗ ହିଁ ନୁହେଁ। ତାହା ଦ୍ୱାରା ତ ତଳକୁ ଖସିଥାନ୍ତି। ଏହି ସତ୍ସଙ୍ଗ ହେଉଛି ସବୁଠାରୁ ବଡ଼ ଉତ୍ସବ। ଏକମାତ୍ର ସତ୍ୟ ବାବାଙ୍କ ସହିତ ସଙ୍ଗ ହୋଇଥାଏ, ଆଉ ଅନ୍ୟ କେହି ସତ୍ୟ କଥା କହୁନାହାନ୍ତି। ଏହା ହେଉଛି ମିଥ୍ୟାଖଣ୍ଡ, ମିଛ ମାୟା, ମିଛ କାୟା। ସର୍ବପ୍ରଥମେ ମିଥ୍ୟା ଈଶ୍ୱରଙ୍କ ପାଇଁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ଭଗବାନଙ୍କୁ ହିଁ ମିଥ୍ୟା ସାବ୍ୟସ୍ତ କରିଦେଇଛନ୍ତି। ତେଣୁ ତୁମକୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ ତ ଉଲ୍ଟା ପରିଚୟ ଦେଉଛନ୍ତି। ମିଛ ତ ମିଛ, ସେଥିରେ ସତ୍ୟତାର ରତି ମଧ୍ୟ ନାହିଁ। ଏହା ଜ୍ଞାନର କଥା ଅଟେ। ଏପରି ନୁହେଁ ଯେ ପାଣିକୁ ପାଣି କହିବା ମିଛ ଅଟେ। ଏହା ହେଉଛି ଜ୍ଞାନ ଏବଂ ଅଜ୍ଞାନର କଥା। ଜ୍ଞାନ ଏକମାତ୍ର ହିଁ ଜ୍ଞାନର ସାଗର ବାବା ଦେଉଛନ୍ତି, ଯାହାକୁ ଆତ୍ମିକ ଜ୍ଞାନ କୁହାଯାଉଛି। ସତ୍ୟ ଯୁଗରେ ମିଛ ରହିବ ନାହିଁ। ରାବଣ ଆସି ସତ୍ୟ ରାଷ୍ଟ୍ରକୁ ମିଥ୍ୟା ରାଷ୍ଟ୍ର କରିଦେଉଛି। ବାବା କହୁଛନ୍ତି, ମୁଁ ସର୍ବବ୍ୟାପୀ ନୁହେଁ, ମୁଁ ହିଁ ତୁମକୁ ସତ୍ୟ ବତାଉଛି। ମୁଁ ଆସି ସତ୍ମାର୍ଗ ଅର୍ଥାତ୍ ସତ୍ୟ ରାଷ୍ଟ୍ରକୁ ଯିବା ପାଇଁ ମାର୍ଗ ବତାଉଛି। ମୁଁ ତ ଉଚ୍ଚରୁ ଉଚ୍ଚ ତୁମର ପିତା ଅଟେ। ମୁଁ ଆସୁଛି ହିଁ ତୁମକୁ ସମ୍ପତ୍ତିର ଅଧିକାର ଦେବା ପାଇଁ। ତୁମ ପାଇଁ ମୁଁ ଉପହାର ନେଇ ଆସୁଛି। ମୋର ନାମ ହିଁ ହେଉଛି ସ୍ୱର୍ଗର ରଚୟିତା ଈଶ୍ୱରୀୟ ପିତା। ମୋ ହାତରେ ସ୍ୱର୍ଗ ନେଇ ଆସୁଛି। ମୋ ହାତରେ ସ୍ୱର୍ଗ ନେଇ ଆସୁଛି। ସ୍ୱର୍ଗରେ ସ୍ୱର୍ଗବାସୀ ଦେବତାମାନଙ୍କର ରାଜତ୍ୱ ହୋଇଥାଏ। ମୁଁ ଏବେ ତୁମକୁ ସ୍ୱର୍ଗବାସୀ କରୁଛି। ଏକମାତ୍ର ହିଁ ବାବା ହିଁ ସତ୍ୟ ଅଟନ୍ତି। ସେଥିପାଇଁ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏମାନେ ସମସ୍ତେ ମରି ପଡ଼ିଛନ୍ତି। ବାବା କହୁଛନ୍ତି, ଏମାନେ ସମସ୍ତେ ମରି ପଡ଼ିଛନ୍ତି। ଏହା ଶ୍ମଶାନ ଘାଟ ଅଟେ। ଏହାକୁ ଦେଖି ମଧ୍ୟ ଦେଖିବାର ନାହିଁ। ତୁମକୁ ଯୋଗ୍ୟ ହେବାକୁ ପଡ଼ିବ ନୂଆ ଦୁନିଆ ପାଇଁ। ବର୍ତ୍ତମାନ ସମସ୍ତେ ପତିତ ଅଟନ୍ତି, ଅର୍ଥାତ୍ ସ୍ୱର୍ଗର ଯୋଗ୍ୟ ନୁହନ୍ତି। ବାବା କହୁଛନ୍ତି, ତୁମକୁ ରାବଣ ଅଯୋଗ୍ୟ କରିଦେଇଛି। ଅଧା କଳ୍ପ ପାଇଁ ପୁଣି ବାବା ଆସି ଯୋଗ୍ୟ କରୁଛନ୍ତି। ତେବେ ତାଙ୍କରି ଶ୍ରୀମତରେ ଚାଲିବାକୁ ପଡ଼ିବ। ପୁଣି ସବୁ ଦାୟିତ୍ୱ ତାଙ୍କ ଉପରେ। ବାବା ସାରା ଦୁନିଆକୁ ପବିତ୍ର କରିବାର ଦାୟିତ୍ୱ ମୁଣ୍ଡାଇଛନ୍ତି। ସିଏ ଯେଉଁ ମତ ଦେବେ ତାହା କଳ୍ପ ପୂର୍ବ ଭଳି ହିଁ ଦେବେ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। ଯାହା ବିତିଗଲା କହିବ ଡ୍ରାମା ଅନୁସାରେ ହେଲା, ସେହି କଥା ସେଠାରେ ହିଁ ସମାପ୍ତ। ଶ୍ରୀମତ କହୁଛି ଏହା କର, ତେବେ କରିବା ଆବଶ୍ୟକ। ଏଥିରେ ବାବା ନିଜେ ଉତ୍ତରଦାୟୀ ଅଟନ୍ତି, କାହିଁକି ନା ସିଏ ହିଁ କର୍ମର ଦଣ୍ଡ ଦିଆଇଥାନ୍ତି। ତେବେ ତାଙ୍କ କଥା ମାନିବା ଆବଶ୍ୟକ। କହୁଛନ୍ତି, ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ଏହି ଅନ୍ତିମ ଜନ୍ମ ପବିତ୍ର ରୁହ। ଏହି ମୃତ୍ୟୁ ଲୋକରେ ଏହା ଆମର ଅନ୍ତିମ ଜନ୍ମ ଅଟେ। ଏହି କଥା ଯେବେ ବୁଝିଯିବେ ତେବେ ଯାଇ ହିଁ ପବିତ୍ର ହୋଇପାରିବେ। ବାବା ସେତେବେଳେ ହିଁ ଆସୁଛନ୍ତି ଯେବେ ପତିତ ଦୁନିଆର ବିନାଶ ହେବାର ଅଛି। ପ୍ରଥମେ ସ୍ଥାପନା ପୁଣି ବିନାଶ ଅକ୍ଷର ମଧ୍ୟ ଅର୍ଥ ସହିତ ଲେଖିବାକୁ ପଡ଼ିବ। ଏପରି ନୁହେଁ ଯେ ସ୍ଥାପନା ପାଳନା ବିନାଶ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ପାଠ ପଢ଼ି ଉଚ୍ଚ ପଦ ପାଇବୁ। ଏହା ବୁଦ୍ଧିରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ପିଲାମାନେ ଭଲ ବୁଝାଇଛନ୍ତି, କିନ୍ତୁ ସେହି ଆନ୍ତରିକ ସୁଖ କାହାରି ନାହିଁ। ଶୁଆ ସଦୃଶ୍ୟ ସ୍ମୃତିଚାରଣ କରୁଛନ୍ତି ନା? ତୁମର ବୁଦ୍ଧିରେ ମଧ୍ୟ ଦୃଢ଼ ଧାରଣା ହେବା ଦରକାର। ତୁମେ ଜାଣିଛ ଯେ ଯାହା ବି ଶାସ୍ତ୍ର ଅଛି ସବୁ ଭକ୍ତି ମାର୍ଗର ଅଟେ। ସେଥିପାଇଁ ବୁଝାଯାଉଛି ଏବେ ନିର୍ଣ୍ଣୟ କର, ସତ୍ୟ କ'ଣ? ସତ୍ୟନାରାୟଣଙ୍କର କଥା ତୁମକୁ ଥରେ ମାତ୍ର ବାବା ହିଁ ଶୁଣାଉଛନ୍ତି। ବାବା କେବେ ମିଛ କହିପାରିବେ ନାହିଁ। ବାବା ହିଁ ସତ୍ୟ ରାଷ୍ଟ୍ରର ସ୍ଥାପନା କରୁଛନ୍ତି, ସତ୍ୟ କଥା ଶୁଣାଉଛନ୍ତି। ଏଥିରେ ମିଛ ହୋଇପାରିବ ନାହିଁ। ପିଲାମାନଙ୍କର ଏହି ନିଶ୍ଚୟ ହେବା ଆବଶ୍ୟକ ଯେ ଆମେ କାହା ସାଥିରେ ବସିଛୁ। ବାବା ଆମକୁ ନିଜ ସାଥିରେ ଯୋଗ ଲଗାଇବା ଶିଖାଉଛନ୍ତି। ବାସ୍ତବ ଅମର କଥା ଅଥବା ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି, ଯାହାଦ୍ୱାରା ଆମେ ନରରୁ ନାରାୟଣ ହେଉଛୁ, ଯାହାର ପୁଣି ଭକ୍ତି ମାର୍ଗରେ ଗାୟନ ଚାଲିଥାଏ। ଏ କଥା ବୁଦ୍ଧିରେ ରହିବା ଦରକାର। ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ଆମ ଆତ୍ମାମାନଙ୍କୁ ଆତ୍ମିକ ବାବା ପଢ଼ାଉଛନ୍ତି। ଶିବ ବାବା ଯିଏକି ଆମ ଆତ୍ମାମାନଙ୍କର ପିତା ଅଟନ୍ତି, ସିଏ ଆମକୁ ପଢ଼ାଉଛନ୍ତି। ଏବେ ଆମେ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ଯେବେ ମଧୁବନକୁ ଆସିଥାନ୍ତି, ସେତେବେଳେ ନିଶା ଚଢ଼ି ରହିଥାଏ। ଏଠାରେ ତୁମକୁ ସତେଜତା ମିଳିଥାଏ, ତୁମେ ଅନୁଭବ କରୁଛ। ତେଣୁ ଏଠାକୁ ଅଳ୍ପ ସମୟ ଆସିବା ଦ୍ୱାରା ମଧ୍ୟ ସତେଜ ହୋଇଯାଉଛ। ବାହାରେ ତ କର୍ମଧନ୍ଦା ଆଦି ରହିଥାଏ। ବାବା କହୁଛନ୍ତି, ହେ ଆତ୍ମାମାନେ, ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା ମଧ୍ୟ ହେଉଛନ୍ତି ନିରାକାର, ତାଙ୍କୁ କେହି ଜାଣିନାହାନ୍ତି। ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଜାଣିଛନ୍ତି। ଚିତ୍ର ତ ସମସ୍ତଙ୍କ ନିକଟରେ ଅଛି। କାଗଜର ଚିତ୍ର ଦେଖି କେହି ତ ଚିରି ଦେଇଥାନ୍ତି, କେହି ତ ପୁଣି ଦେଖ କେତେ ଦୂର ଦୂର ଯାଇ କେତେ ପୂଜା ଆଦି କରିଥାନ୍ତି। ଚିତ୍ର ତ ଘରେ ମଧ୍ୟ ରଖିଛ ନା, ପୁଣି ଏତେ ଦୂରକୁ ଯାଇ ଏଣେ ତେଣେ ଘୂରି ବୁଲିବା ଦ୍ୱାରା କ'ଣ ଲାଭ? ଏବେ ତୁମ୍ଭମାନଙ୍କୁ ଏହି ଜ୍ଞାନ ମିଳିଛି, ସେଥିପାଇଁ ତୀର୍ଥଯାତ୍ରା ଆଦି ବ୍ୟର୍ଥ ଲାଗୁଛି। କୃଷ୍ଣଙ୍କ ମୂର୍ତ୍ତି ତ ଏଠାରେ ମଧ୍ୟ ଧଳା ଅଥବା କଳା ପଥରର ତିଆରି ହୋଇପାରିବ। ପୁଣି ଜଗନ୍ନାଥ ପୁରୀକୁ କାହିଁକି ଯାଉଛନ୍ତି? ଏହି କଥାକୁ ମଧ୍ୟ ତୁମେ ଜାଣିଛ ଯେ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କାହିଁକି କହୁଛନ୍ତି? ଆତ୍ମା ତମୋ ପ୍ରଧାନ ହେବା ଦ୍ୱାରା କଳା ହୋଇଯାଇଥାଏ, ପୁଣି ଆତ୍ମା ପବିତ୍ର ହେବା ଦ୍ୱାରା ସୁନ୍ଦର ହୋଇଯାଏ। ଏହି ଭାରତ ସୁବର୍ଣ୍ଣ ଯୁଗ ଥିଲା। ପାଞ୍ଚ ତତ୍ତ୍ୱର ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଶରୀର ମଧ୍ୟ ଏହିପରି ସୁନ୍ଦର ଥିଲେ। ଏବେ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ହେବା କାରଣରୁ ଶରୀର ମଧ୍ୟ ଏହିପରି ଶ୍ୟାମଳ, କେହି ବଙ୍କା, କେହି ଅନ୍ଧ, ଛୋଟା ଆଦି ହେଉଛନ୍ତି। ଏହାକୁ କୁହାଯାଉଛି ନର୍କ। ଏହା ତ ମାୟାର ଆଡ଼ମ୍ବର ଅଟେ। ବିଦେଶରେ ଏପରି ବିଜୁଳି ବତି ଅଛି ଯେ ଯାହା ଆଲୋକ ଦେଇଥାଏ, କିନ୍ତୁ ସେହି ବତି ଦେଖାଯାଏ ନାହିଁ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ମଧ୍ୟ ଏହିପରି ଆଲୋକ ହୋଇଥାଏ। ବିମାନ ଆଦି ତ ସେଠାରେ ମଧ୍ୟ ରହିଥାଏ। ବୈଜ୍ଞାନିକମାନେ ମଧ୍ୟ ଏଠାକୁ ଆସିବେ, ପୁଣି ସେଠାରେ ମଧ୍ୟ ଏହି ଉଡ଼ାଜାହାଜ ଆଦି ସବୁ ତିଆରି ହେବ। ତୁମେ ଯେତେ ସତ୍ୟଯୁଗରେ ନିକଟତର ହେବ, ତୁମକୁ ସବୁ ସାକ୍ଷାତକାର ହେବ। ବିଜୁଳିର କାରିଗର ଆଦି ସବୁ ଆସି ଜ୍ଞାନ ନେବେ। ଅଳ୍ପ ଜ୍ଞାନ ନେବେ ତ ପ୍ରଜାରେ ଆସିବେ। କଳା କୌଶଳର ସଂସ୍କାର ସାଥିରେ ନେଇଯାଇଥାନ୍ତି। ତେଣୁ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ ନା, ତୁମ ଭଳି କର୍ମାତୀତ ଅବସ୍ଥାକୁ ତ ପାଇବେ ନାହିଁ। କିନ୍ତୁ ଆତ୍ମା ନିଜର କଳା କୌଶଳର ସଂସ୍କାର ତ ନେଇଯିବ ନା। ଦୂରଦର୍ଶନ ଆଦିରେ ଦୂରରେ ବସି ଦେଖୁଛନ୍ତି। ଦିନ ପ୍ରତିଦିନ ଯାତାୟାତ କରିବା କଷ୍ଟସାଧ୍ୟ ହୋଇଯିବ। ଦୁନିଆରେ କ'ଣ କ'ଣ ସବୁ ଜିନିଷ ଉଦ୍ଭାବନ କରି ବାହାର କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ କେତେ ମରୁଛନ୍ତି, ବନ୍ୟା ଆଦି ମଧ୍ୟ ହେବ, ସମୁଦ୍ର ମଧ୍ୟ ଉଛୁଳିବ, ସମୁଦ୍ରକୁ ମଧ୍ୟ ଶୁଖାଇ ଦେଇଛନ୍ତି ନା। ଏବେ ତୁମେ ପିଲାମାନେ ଜାଣୁଛ ଯେ ଏହି ଦୁନିଆରେ କ'ଣ କ'ଣ ଅଛି, ପୁଣି ନୂଆ ଦୁନିଆରେ କ'ଣ କ'ଣ ହେବ। ସେଠାରେ କେବଳ ଭାରତ ଖଣ୍ଡ ହିଁ ରହିବ, ତାହା ପୁଣି ଛୋଟ ହେବ। ଅନ୍ୟ ସମସ୍ତେ ପରମଧାମକୁ ଚାଲିଯିବେ। ଆଉ ଅଳ୍ପ ସମୟ ରହିଲା। ଏସବୁ କିଛି ବି ହେବ ନାହିଁ।
ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ। ତୁମ୍ଭମାନଙ୍କ ପାଇଁ ପୁରୁଣା ଦୁନିଆର ବିନାଶ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ଏହି ବିକାରୀ ଛି ଛି ଦୁନିଆରେ ତୁମେ ଆଉ ଅଳ୍ପ ଦିନ ରହିବ, ପୁଣି ନିଜର ନୂଆ ଦୁନିଆକୁ ଚାଲିଯିବ। କେବଳ ଏହି କଥା ତୁମେ ସ୍ମରଣ କରିଚାଲ, ତେବେ ଖୁସିରେ ରହିବ। ତୁମର ବୁଦ୍ଧିରେ ଅଛି ଯେ ଏସବୁ ବିନାଶ ହୋଇଯିବ, ଏତେ ସବୁ ରାଷ୍ଟ୍ର ରହିବ ନାହିଁ, ପ୍ରାଚୀନ ଭାରତ ରାଷ୍ଟ୍ର ହିଁ ରହିବ। ଯଦିଓ ଗୃହସ୍ଥ ବ୍ୟବହାରରେ ରହି କର୍ମ ଆଦି କର, କିନ୍ତୁ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ। ତୁମକୁ ମନୁଷ୍ୟରୁ ଦେବତା ହେବାର ଏହି ପାଠ୍ୟକ୍ରମ ପଢ଼ିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ଚାକିରି କରି ବାବାଙ୍କୁ ଏବଂ ସୃଷ୍ଟି ଚକ୍ରକୁ ମନେ ପକାଅ। ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ପ୍ରାକୃତିକ ବିପର୍ଯ୍ୟୟ ଆଦି ଆସିବ, ଯାହାଦ୍ୱାରା ସାରା ଦୁନିଆ ସମାପ୍ତ ହୋଇଯିବ। ସତ୍ୟ ଯୁଗରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିଥାନ୍ତି, ସେଠାରେ କେନାଲ ଆଦିର ଆବଶ୍ୟକତା ନାହିଁ। ଏଠାରେ ତ କେତେ କେନାଲ ଖୋଳୁଛନ୍ତି। ଏଠାରେ ନଦୀ ତ ଅନାଦି ରହିଛି। ସତ୍ୟ ଯୁଗରେ ଯମୁନା କୂଳ ରହିବ, ସେଠାରେ ସବୁ ମିଠା ନଦୀ କୂଳରେ ମହଲ ତିଆରି ହେବ। ଏହି ବମ୍ବେ ରହିବ ନାହିଁ। ଏହାକୁ କ'ଣ ନୂଆ ବମ୍ବେ କୁହାଯିବ? ପ୍ରତ୍ୟେକ ପିଲାମାନଙ୍କୁ ବୁଝିବାକୁ ହେବ ଯେ ଆମେ ସ୍ୱର୍ଗ ପାଇଁ ରାଜତ୍ୱ ସ୍ଥାପନ କରୁଛୁ। ପୁଣି ଏହି ନର୍କ ରହିବ ନାହିଁ। ରାବଣପୁରୀ ବିନାଶ ହୋଇଯିବ, ରାମପୁରୀ ସ୍ଥାପନ ହେବ। ତମୋ ପ୍ରଧାନ ପୃଥିବୀ ଉପରେ ଦେବତାମାନେ ପାଦ ରଖିପାରିବେ ନାହିଁ। ଯେବେ ଏହା ପରିବର୍ତ୍ତନ ହୋଇଯିବ, ତେବେ ଏଠାରେ ପାଦ ପକାଇବେ। ସେଥିପାଇଁ ଲକ୍ଷ୍ମୀଙ୍କୁ ଯେବେ ଆହ୍ୱାନ କରନ୍ତି, ତେବେ ସବୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଲକ୍ଷ୍ମୀଙ୍କର ଆହ୍ୱାନ କରିଥାନ୍ତି, ଚିତ୍ର ରଖିଥାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ସେଥିପାଇଁ ଏହାକୁ କଣ୍ଢେଇ ପୂଜା କୁହାଯାଏ। ପଥରର ମୂର୍ତ୍ତିକୁ ଭଗବାନ ବୋଲି କହିଦେଉଛନ୍ତି। ଏସବୁ କଥାକୁ ତୁମେମାନେ ଏବେ ବୁଝୁଛ। ପରମାତ୍ମା ହିଁ ବସି ବୁଝାଉଛନ୍ତି। ଆତ୍ମା ଆତ୍ମାକୁ ବୁଝାଇ ପାରିବ ନାହିଁ। ଆତ୍ମା କିପରି ଏବଂ କ'ଣ କ'ଣ ଅଭିନୟ କରୁଛି, ତାହା ତୁମେ ମଧ୍ୟ ଏବେ ବୁଝାଇ ପାରିବ। ବାବା ଆସି ଅନୁଭୂତି କରାଉଛନ୍ତି ଯେ ଆତ୍ମା କ'ଣ। ମନୁଷ୍ୟମାନେ ତ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି, ତେବେ ସେମାନଙ୍କୁ କ'ଣ କହିବା? ମନୁଷ୍ୟ ହୋଇ ମଧ୍ୟ ଚଳଣି ଯେପରି ଜୀବଜନ୍ତୁ ସଦୃଶ୍ୟ ଅଟେ। ଏବେ ତୁମକୁ ଏସବୁର ଜ୍ଞାନ ମିଳିଛି। ସିଢ଼ିର ଚିତ୍ର ଉପରେ କାହାକୁ ବୁଝାଇବା ତ ବହୁତ ସହଜ ଅଟେ, ତାହା ପୁଣି ଭଲ ଭାବରେ ବୁଝାଇବା ଦରକାର। ଆମେ ଭାରତବାସୀ ଯେଉଁମାନେ କି ଦେବୀ ଦେବତା ଧର୍ମର ଥିଲୁ, କିପରି ସତ୍ୱ ପ୍ରଧାନ ହେଲୁ, ପୁଣି ସତ୍ୱ ରଜୋ ତମୋ ଗୁଣରେ ଆସିଲୁ, ଏସବୁ କଥା ବୁଦ୍ଧିରେ ଧାରଣ କରିବାକୁ ହୋଇଥାଏ। ତେବେ ଯାଇ ହିଁ ବିଚାର ସାଗର ମନ୍ଥନ ହୋଇପାରିବ। ଯଦି ଧାରଣା ହିଁ ନାହିଁ, ତେବେ ବିଚାର ସାଗର ମନ୍ଥନ ହୋଇପାରିବ ନାହିଁ। ଶୁଣିଲେ ଏବଂ ପୁଣି ନିଜର ଧନ୍ଦାରେ ଲାଗିଗଲେ। ବିଚାର ସାଗର ମନ୍ଥନ କରିବାକୁ ସମୟ ନାହିଁ। ତେଣୁ ତୁମ୍ଭମାନଙ୍କୁ ପ୍ରତ୍ୟହ ପାଠ ପଢ଼ି ପୁଣି ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ମୂରଲୀ ତ କେଉଁଠି ବି ମିଳିପାରିବ। ବିଶାଳ ବୁଦ୍ଧି ହେବା ଦ୍ୱାରା ଜ୍ଞାନର ପଏଣ୍ଟକୁ ବୁଝି ଯାଇଥାନ୍ତି। ବାବା ପ୍ରତ୍ୟହ ବୁଝାଉଛନ୍ତି। କାହାକୁ ବୁଝାଇବା ପାଇଁ ବହୁତ ଜ୍ଞାନ ବିନ୍ଦୁ ରହିଛି। ବାବା ପ୍ରତ୍ୟହ ବୁଝାଉଛନ୍ତି, ଆଉ କାହାକୁ ବୁଝାଇବା ପାଇଁ ବହୁତ ଜ୍ଞାନ ବିନ୍ଦୁ ରହିଛି। ଗଙ୍ଗା କୂଳକୁ ଯାଇ ମଧ୍ୟ ବୁଝାଇ ପାରିବ। ସମସ୍ତଙ୍କର ସଦ୍ଗତି ଦାତା ବାବା ଅଟନ୍ତି ନା ପାଣିର ଗଙ୍ଗା? ତୁମେ କାହିଁକି ବ୍ୟର୍ଥରେ ପଇସା ଅପବ୍ୟୟ କରୁଛ? ଯଦି ଗଙ୍ଗା ସ୍ନାନ ଦ୍ୱାରା ପବିତ୍ର ହୋଇପାରିବ, ତେବେ ଗଙ୍ଗା କୂଳରେ ବସିଯାଅ। ବାହାରକୁ କାହିଁକି ବାହାରୁଛ? ବାବା ତ କହୁଛନ୍ତି, ପ୍ରତ୍ୟେକ ଶ୍ୱାସରେ ମୋତେ ୟାଦ କର। ଏହା ଯୋଗ ଅଗ୍ନି ଅଟେ। ଯୋଗ ଅର୍ଥାତ୍ ୟାଦ। ବୁଝାଇବାକୁ ତ ବହୁତ କଥା ରହିଛି, କିନ୍ତୁ କେହି ସତ୍ୱ ପ୍ରଧାନ ବୁଦ୍ଧିବାଲା ହୋଇଥିଲେ ତୁରନ୍ତ ବୁଝି ଯାଇଥାନ୍ତି। କେହି ରଜୋ ତମ ବୁଦ୍ଧି ସମ୍ପନ୍ନ ମଧ୍ୟ ଅଟନ୍ତି ନା। ବାବା କହୁଛନ୍ତି, କେହି ରଜୋ ତମ ବୁଦ୍ଧି ସମ୍ପନ୍ନ ମଧ୍ୟ ଅଛନ୍ତି।
ଏଠାରେ କ୍ଲାସରେ କ୍ରମାନୁସାରେ ବସାଯାଉ ନାହିଁ, ନଚେତ ବହୁତ ଅପମାନିତ ଅନୁଭବ କରିବେ। ଡ୍ରାମାର ଯୋଜନା ଅନୁସାରେ ପୁରା ରାଜଧାନୀ ସ୍ଥାପନ ହେଉଛି। ପୁଣି କ'ଣ ସତ୍ୟ ଯୁଗରେ ବାବା ପାଠ ପଢ଼ାଇବେ? ବାବାଙ୍କର ପାଠ ପଢ଼ାର ସମୟ ଗୋଟିଏ ଅଟେ, ପୁଣି ଭକ୍ତି ମାର୍ଗରେ ମିଛ କଥା ପ୍ରସ୍ତୁତ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ତ ଏହା ଅଟେ, ଯିଏ ପୁରା 84 ଜନ୍ମ ନେଇଛନ୍ତି ତାଙ୍କର ନାମ ଗୀତାରେ ରଖିଦେଇଛନ୍ତି ଏବଂ ଯିଏ ପୁନର୍ଜନ୍ମ ରହିତ ଅଟନ୍ତି ତାଙ୍କର ନାମ ଗୁପ୍ତ କରିଦେଇଛନ୍ତି। ତେଣୁ ଏହା 100% ମିଛ ହୋଇଗଲା ନା? ପିଲାମାନଙ୍କୁ ବହୁତଙ୍କର କଲ୍ୟାଣ କରିବାକୁ ହେବ। ତୁମର ସବୁକିଛି ହେଉଛି ଗୁପ୍ତ। ଏଠାରେ ତୁମେ ବ୍ରହ୍ମା କୁମାର କୁମାରୀମାନେ ନିଜ ପାଇଁ ସ୍ୱର୍ଗର ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛ। ଏ କଥା ମଧ୍ୟ କାହାରି ବୁଦ୍ଧିରେ ଆସିବ ନାହିଁ। ତୁମ୍ଭମାନଙ୍କ ମଧ୍ୟରେ ବି ଏହି କଥା ଭୁଲି ଯାଉଛନ୍ତି, ତେବେ ଅନ୍ୟମାନେ ପୁଣି କ'ଣ ଜାଣିବେ? ତୁମେ ଏହି କଥା ଭୁଲିଯାଅ ନାହିଁ, ତେବେ ସର୍ବଦା ଖୁସିରେ ରହିପାରିବ। ଭୁଲିଯିବା ଦ୍ୱାରା ହିଁ ଅଣନିଶ୍ୱାସୀ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଅପାର ସୁଖର ଅନୁଭବ କରିବା ପାଇଁ ବାବା ଯାହା ସବୁ ପଢ଼ାଉଛନ୍ତି ତାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ପଏଣ୍ଟ ନମ୍ବର 2, ଏହି କବର ସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମିକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେବାର ଅଛି। ବାବା କହୁଛନ୍ତି ନୂଆ ଦୁନିଆକୁ ଯିବା ପାଇଁ ହେଲେ ଆମକୁ ଯୋଗ୍ୟ ହେବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ମିଳିତ ରୂପର ସେବା ଦ୍ୱାରା ଆତ୍ମାମାନଙ୍କୁ ନିକଟ ସମ୍ବନ୍ଧକୁ ଆଣୁଥିବା ଯୁଗଳ ରୂପଧାରୀ ହୁଅ। ମିଳିତ ରୂପର ସେବା ଦ୍ୱାରା ଆତ୍ମାମାନଙ୍କୁ ନିକଟ ସମ୍ବନ୍ଧକୁ ଆଣୁଥିବା ଯୁଗଳ ରୂପଧାରୀ ହୁଅ। ବିସ୍ତାର ଅଛି, କେବଳ ବାଣୀ ଆଧାରରେ ସେବା କରିବା ଦ୍ୱାରା ପ୍ରଜାମାନଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ପ୍ରଥମେ ବାଣୀଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ ହୋଇ ତାପରେ ବାଣୀରେ ଆସ, ଅର୍ଥାତ୍ ପ୍ରଥମେ ଅବ୍ୟକ୍ତ ସ୍ଥିତି ତାପରେ ବ୍ୟକ୍ତ ସ୍ଥିତି, ଏଇଭଳି ମିଳିତ ରୂପରେ ସେବା କରିଲେ ହିଁ ଉତ୍ତରାଧିକାରୀ ସନ୍ତାନ ଅର୍ଥାତ୍ ରାଜା ଆତ୍ମା ଆସିବେ। ବାଣୀ ଦ୍ୱାରା ପ୍ରଭାବିତ ହେଉଥିବା ଆତ୍ମାମାନେ ଅନେକ ପ୍ରକାରର ବାଣୀ ଶୁଣିବା କାରଣରୁ ଜନ୍ମ ମରଣ ଚକ୍ରରେ ଆସି ଯାଆନ୍ତି, ଅର୍ଥାତ୍ ବ୍ରାହ୍ମଣ ଜୀବନର ଶୂଦ୍ର ଜୀବନକୁ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ମିଳିତ ରୂପଧାରୀ ହୋଇ ଯଦି ମିଳିତ ରୂପରେ ସେବା କରିବ, ତେବେ ସେମାନଙ୍କ ଉପରେ କୌଣସି ରୂପର ପ୍ରଭାବ ପଡ଼ିପାରିବ ନାହିଁ। ଆଜି ବାବାର ସ୍ଲୋଗାନ ଅଛି, ସାଧନ ଗୁଡ଼ିକ ଭିତରେ ବେହଦର ବୈରାଗ୍ୟ ବୃତ୍ତିକୁ ଗୁପ୍ତ ହେବାକୁ ଦିଅ ନାହିଁ। ସାଧନ ଗୁଡ଼ିକ ଭିତରେ ବେହଦର ବୈରାଗ୍ୟ ବୃତ୍ତିକୁ ଗୁପ୍ତ ହେବାକୁ ଦିଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।